ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ସେ କ'ଣ କହିଲା? ଆଲୋକାନୁବର୍ତ୍ତନ ହେଲା ଉଦ୍ଭିଦମାନଙ୍କର ଏକ ବିଶେଷ ଲକ୍ଷଣ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ, ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଚେର ଆଲୋକର ବିପରୀତ ଦିଗକୁ ଗତି କରେ, ଏହା ଆଲୋକଠାରୁ ଦୂରରେ ରୁହେ, ତେଣୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଯେଉଁଟାକି ମୁଁ ତୁମକୁ ଏବେ ଦେଖେଇଥିଲି। ହେଲା, ଏଇଟା ଆମର ରହିଲା। ସେ କହୁଛି କି ଏପଟୁ ରହିଲା ଆଲୋକ। ସେ କହୁଛି କି ଆଲୋକ ଯେଉଁ ଦିଗରୁ ଆସୁଛି, ତ ଉଦ୍ଭିଦ ଆଲୋକ ଆଡ଼କୁ ମୁହାଁଇଲେ ଏଇଟା ଆମର କ'ଣ ହେଉଛି? ଅନୁକୂଳ ଆଲୋକାନୁବର୍ତ୍ତନ। ଅନୁକୂଳ ଆଲୋକାନୁବର୍ତ୍ତନ। କିନ୍ତୁ ଯେଉଁ ଚେରଟା ଯେଉଁ ବିପରୀତ ଦିଗକୁ ଆସୁଛି, ଏଇଟା ଆଲୋକଠୁ ଦୂରରେ ରହୁଛି, ତ ଏକୁ କ'ଣ କୁହାଯାଉଛି? ପ୍ରତିକୂଳ ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ବୁଝିପାରିଲ? ଅନୁକୂଳ ଆଲୋକାନୁବର୍ତ୍ତନ କ'ଣ, ପ୍ରତିକୂଳ ଆଲୋକାନୁବର୍ତ୍ତନ କ'ଣ? ଦେଖ, ସେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇଛି। ଦେଖ, ଗୋଟେ ଆମର ଗୋଟେ ପରୀକ୍ଷା କରିକି କେତେ ଗୁଡ଼ିଏ ଗଜା ବାହାରିଥିବା ବୁଟ ମଞ୍ଜିକୁ ଗୋଟିଏ ଦିଗରୁ ଆଲୋକ ଆସୁଥିବା ଏକ ବାକ୍ସ ମଧ୍ୟରେ ରଖ। କେତୋଟି ଗଜାର ଅଗ୍ରଭାଗରେ କଳା କାଗଜର ଟୋପି ଲଗାଅ। ଦେଖ, ମୁଁ ଏଇଟା ତୁମକୁ ଦେଖାଉଛି। ଏଇଟା ବୁଝିପାରିଲ ଅନୁକୂଳ ଆଲୋକାନୁବର୍ତ୍ତନ କ'ଣ, ପ୍ରତିକୂଳ ଆଲୋକାନୁବର୍ତ୍ତନ କ'ଣ? ଯେଉଁ ଆଲୋକର ଯେଉଁ ସେ କ'ଣ ଦେଉଛି, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ ଯେଉଁଟା, ସେଇଟା ହେଲା ଅନୁକୂଳ ଆଲୋକ ଅନୁବର୍ତ୍ତନ। ଉଦ୍ଭିଦର ଚେର ଯେଉଁଟାକି ଆଲୋକର ବିପରୀତ ଦିଗରେ ଗତି କରିଥାଏ, ଆଲୋକ ଠାରୁ ବହୁତ ଦୂରରେ ଥାଏ, ସେଇଟା ହେଲା ଆମର ପ୍ରତିକୂଳ ଆଲୋକାନୁବର୍ତ୍ତନ। ସେ ଗୋଟେ ପରୀକ୍ଷା କରିକି ଦେଖେଇଛି। ଦେଖ, ସେ କହିଲା ଗୋଟେ ବକ୍ସ, ଦେଖ, ଏଇଟା ଗୋଟେ ବକ୍ସ ରହିଲା। ତ ୟା ଭିତରେ ସେ କ'ଣ ରଖିଲା ଦେଖ, କିଛି ବୁଟ ଯେଉଁ ଆସେ ଆମର ବୁଟ ମଞ୍ଜିକୁ, କିଛି ଗଜା, ମାନେ ଗଜା ବାହାରୁଥିବା, ଅଳ୍ପ ଅଳ୍ପ ଗଜା ବାହାରୁଥିବା ବୁଟ ମଞ୍ଜିକୁ ସେ ରଖିଲା। ଦେଖ, ତୁମ ବୁକ୍ରେ ଚିତ୍ର ନମ୍ବର 5.2 ଦେଖ। ଦେଖ, ମୁଁ ସେ ବହୁତ ଗୁଡ଼ା ନେଇଛି, ମୁଁ ତୁମକୁ ଏତିକିରେ ଦେଖାଉଛି। ଦେଖ, ସେ କ'ଣ କହିଛି, ଏଇଥିରୁ ଯେଉଁ ଆଲୋକଟା ଏଇ ଦିଗରୁ ଆମର ଆସିଲା, ତ ଆମେ ଗୋଟେ ଦିଗରୁ ହିଁ ଆଲୋକ ଆମେ ଦେଲେ, ତ ଆଲୋକ ଏଇ ଦିଗରୁ ଆସିଲା। ସେ କ'ଣ କହିଲା ଯେ କିଛି ଗଜା ବୁଟର ତା ଅଗ୍ରଭାଗକୁ କଳା ଟୋପି ଦେଇଦିଅ, ମାନେ କଳା ଟୋପି ଦେଇଦେଲେ। ବୁକ୍ରେ ଦେଖ, ଚିତ୍ର ନମ୍ବର 2.5, 5.2ରେ କିଛିର କଳା ଟୋପି ଲଗାଯାଇଛି। ତ କଳା ଟୋପି, ଏଇଟା ହେଲା ଆମର କଳା ଟୋପି ଲଗାଗଲା। ଦେନ୍ ସେ କ'ଣ କହିଛି ଦେଖ, ଆଉ କେତେ ଗୁଡ଼ିଏର ଅଗ୍ରଭାଗକୁ କାଟିଦିଅ। ଏଇଟାର ଅଗ୍ରଭାଗକୁ କଟା ହେଇଗଲା। କଟା ଯାଇଥିବା କାଣ୍ଡ ଏଇଟା ସେମିତି ରହିଲା, ଏଇଟାକୁ କଟାଗଲା, ଏଇଟାକୁ କଟାଗଲା, ଏଇଟା ରହିଲା, କିଛି କଳା ଟୋପି ଦିଆଗଲା। ସେ କ'ଣ କହିଛି ଦେଖ, ଯେଉଁ ଗଜା ଗୁଡ଼ିକର ଅଗ୍ରଭାଗ କାଟି ଦିଆଯାଇଛି ଏବଂ ଯେଉଁଗୁଡ଼ିକର ଅଗ୍ରଭାଗରେ କଳା ଟୋପି ଲଗାଯାଇଛି, ସେଗୁଡ଼ିକ ସିଧାସଳଖ ଭାବରେ ବଢ଼ିଛନ୍ତି। ଦେଖ, ସେ କ'ଣ କହିଲା, ଏଇ ଯେଉଁଟା କାଟି ଦିଆଗଲା ଆଉ ଯେଉଁଟା କଳା ଟୋପି ଦେଲା, ଦେଖ, ସେଇ ଦୁଇଟା ସିଧା ଭାବରେ ବଢ଼ିଛନ୍ତି। କିନ୍ତୁ ଯେଉଁଟା ଆମର କିଛି ମାନେ ସେମିତି ଛଡ଼ା ହେଇଥିଲା, ସେ କ'ଣ ହେଇଛି ଦେଖ, ବଙ୍କା ଭାବରେ ହୋଇଛି। ସେଇଟା ସେ କହୁଛି ଦେଖ, ଅଥଚ ଅନ୍ୟ ଗଜା ଗୁଡ଼ିକ ଆଲୋକ ଆସୁଥିବା ଦିଗକୁ ବଙ୍କେଇ ଯାଇଛି। ଏଇଟା ସିଧା ବଢ଼ୁଥିବା ବେଳେ ଆଲୋକଟା ଆମର ଏଇ ଦିଗରୁ ଆସୁଛି, ତ ଏଇଟା ଦେଖ ଆଲୋକ ଆଡ଼କୁ ବଙ୍କେଇ ଯାଇଛି। ସେ ସେଇଟା କହିଲା। ତେଣୁ ଏଇଟାରୁ ବୁଝିପାରିଲ ତୁମେ ଆଲୋକାନୁବର୍ତ୍ତନ କ'ଣ? ଆଲୋକ ଯେଉଁ ଦିଗରୁ ଆସିବ, ତ ଉଦ୍ଭିଦ ସେଇ ଦିଗ ଆଡ଼କୁ ତାର ମୁହଁ ସେ ଆଗେଇ ଯାଇଥାଏ, ବଢ଼ି ଯାଇଥାଏ। ତ ସେଇ ଯେଉଁ ଆଲୋକ ଆଡ଼କୁ ସେ ମୁହଁ କରିକି ବଢ଼ୁଛି, ତ ସେଇଟା ହିଁ ହେଲା ଆମର ଆଲୋକାନୁବର୍ତ୍ତନ। ବୁଝିପାରିଲ ଏଥର? ତ ତାପରେ ସେ କ'ଣ ଦେଇଛି ଦେଖ, ଅଗ୍ରଭାଗ କାଟି ଦିଆଯାଇଥିବା ବା କଳା ଟୋପି ଲଗାଯିବା ଦ୍ୱାରା ଏହା ଆଲୋକ ପାଇପାରିଲା ନାହିଁ। ଏଇଟାକୁ ଆଲୋକ ପାଇପାରିଲା କି? ଆଲୋକ ପାଇପାରିଲା ନାହିଁ। ତ ସିଏ ନର୍ମାଲି ସିଧା ଭାବରେ, ଏଇଟା ବି ସିଧା ଭାବରେ ବଢ଼ିଲା, ଏଇଟା ବି ସିଧା ଭାବରେ ବଢ଼ିଲା। କିନ୍ତୁ ଇଏ ଆଲୋକ ପାଉଥିବା ହେତୁ ଇଏ ଆଲୋକ ଆଗକୁ ବଙ୍କେଇ ଗଲା।
ଏଥିରୁ ଜଣାଗଲା ଯେ ଗଜାର ଅଗ୍ରଭାଗରେ ଆଲୋକାନୁଯୋଜିତ ଉଦ୍ଦୀପନା ଯୋଗୁଁ କେତେକ ରାସାୟନିକ ପରିବର୍ତ୍ତନ ଘଟି ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ବଙ୍କେଇଗଲା। ଏଇ ପରୀକ୍ଷାଟା କିଏ କରିଥିଲେ? ଆମର ଚାର୍ଲସ ଡାରୱିନ୍। ଦେଖ, ଚାର୍ଲସ ଡାରୱିନ୍, ଚାର୍ଲସ ଡାରୱିନ୍ ମନେ ରଖିଥିବ। ଆମର ଆଲୋକାନୁବର୍ତ୍ତନ, ଏଇଟା ମନେ ରଖିବ, ଆଲୋକାନୁବର୍ତ୍ତନ ପ୍ରକ୍ରିୟା କେଉଁ ବୈଜ୍ଞାନିକ କରିଥିଲେ? ଚାର୍ଲସ ଡାରୱିନ୍। ବୁଝିପାରିଲେ ଏଥର ଆଲୋକାନୁବର୍ତ୍ତନ ପ୍ରକ୍ରିୟା କ'ଣ? ତ ଆଲୋକ ଯେଉଁ ଆଡ଼କୁ ରହିଲା ସେଇ ଆଡ଼କୁ ହିଁ ଉଦ୍ଭିଦଟି ଗତି କରିଥାଏ, ସେଇ ପ୍ରକ୍ରିୟାଟା ହେଲା ଆଲୋକାନୁବର୍ତ୍ତନ ପ୍ରକ୍ରିୟା। ଏବେ ଦେଖିବା ଜାନୁବର୍ତ୍ତନ। ଜାନୁବର୍ତ୍ତନ ମୁଁ ତୁମକୁ ସେତେବେଳେ କହିଛି, ଆଲୋକ ଆଡ଼କୁ ଉଦ୍ଭିଦଟି ମାନେ ଗତି କଲାବେଳେ ତାର ବିପରୀତ ଦିଗରେ ତାର ଚେରରେ ଥିବା ମାଧ୍ୟାକର୍ଷଣ ବଳ ଯୋଗୁଁ ତାର ବିପରୀତ ଦିଗକୁ ଗତି କରିଥାଏ। ସେ ଯେଉଁ ଚେର ବିପରୀତ ଦିଗକୁ ଗତି କରୁଛି, ସେଇଟା ହେଲା ଆମର ଜାନୁବର୍ତ୍ତନ। ଜାନୁବର୍ତ୍ତନ ବୁଝିପାରିଲ? ଦେଖ, ଜାନୁବର୍ତ୍ତନ ଦେଖ। ଦେଖ, ସେ କ'ଣ କହିଛି ଦେଖ, ମାଧ୍ୟାକର୍ଷଣ ବଳ, ଏ ଚିତ୍ରଟା ଦେଖ। ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ତ କିନ୍ତୁ ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ଗୁଡ଼ିକ ମାଟି ତଳକୁ ଗତି କରିଥାଏ। ତ ମାଟି ତଳକୁ ଗତି କରିଥାଏ। ତ ତାପରେ ସେ କ'ଣ କହିଛି ଦେଖ, ଏହାକୁ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ ବୋଲି କୁହାଯାଏ। ଯେଉଁ ଚେର ଆଡ଼କୁ ମୁଁ ସେତେବେଳେ ବି କହିଥିଲି, ମାଧ୍ୟାକର୍ଷଣ ବଳ ଯୋଗୁଁ ତା ଚେର ଆଡ଼କୁ ଯେଉଁ ଗତି କରୁଛି, ତ ସେଇଟା ହିଁ ହେଲା ଆମର ଜାନୁବର୍ତ୍ତନ। ତା ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଏହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। ଦେଖ, ଏଇ ଯେଉଁ ଏଇଟା କାହା ଦ୍ୱାରା ହେଉଛି? ମାଧ୍ୟାକର୍ଷଣ, ମନେ ରଖିବ, ମାଧ୍ୟାକର୍ଷଣ ବଳ ଦ୍ୱାରା। ତ ଏଇଟା ହେଲା ଆମର ଅନୁକୂଳ ଜାନୁବର୍ତ୍ତନ। ଆମେ ଯେମିତି ଆଲୋକାନୁବର୍ତ୍ତନ ଦେଖିଥିଲେ, ଅନୁକୂଳ ଆଲୋକାନୁବର୍ତ୍ତନ, ପ୍ରତିକୂଳ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ। ତ ସେ କ'ଣ ହେଲା? ଆମର କେନ୍ଦ୍ର ଆଡ଼କୁ ଗତି କରୁଛି, ତ ଏଇଟା ଅନୁକୂଳରେ ରହିଲା, ମାଧ୍ୟାକର୍ଷଣ ବଳ ଅଧିକ ରହିଲା, ତ ଅନୁକୂଳ ଜାନୁବର୍ତ୍ତନ ରହିଲା। କିନ୍ତୁ ଦେଖ ସେ କ'ଣ କହିଛି, କିନ୍ତୁ ଉଦ୍ଭିଦର କାଣ୍ଡ ତାର ବିପରୀତ। ଏଇଟା ହେଲା ଆମର କୁଣ୍ଡଟା, ଦେଖ କୁଣ୍ଡଟା ନେଲେ ଏଠି ଆମର ଗଛଟା ରହିଲା, ତ ଏଇଟା ତ କ'ଣ ରହିଲା? କାଣ୍ଡ ରହିଲା। ତ ଏଇ ଯେଉଁ କାଣ୍ଡଟା ତାର ଦେଖ ଚେରର ବିପରୀତ ଦିଗକୁ କାଣ୍ଡ ଗତି କଲା, ତ ଏଠି କ'ଣ ହେଇଗଲା? ତ ଏଇଟା ହେଇଗଲା ଆମର ପ୍ରତିକୂଳ ଜାନୁବର୍ତ୍ତନ, ପ୍ରତିକୂଳ ଜାନୁବର୍ତ୍ତନ। ବୁଝିପାରିଲ? ସେଠି ଆଲୋକ ଆଡ଼କୁ ଯେଉଁଟା ଗତି କରୁଥିଲା ସେଟା ହେଲା ଅନୁକୂଳ ଆଲୋକାନୁବର୍ତ୍ତନ, ଯେଉଁଟା ତାର ବିପରୀତ ଚେରଟା ଗତି କରୁଥିଲା ସେଟା ହେଲା ପ୍ରତିକୂଳ ଆଲୋକାନୁବର୍ତ୍ତନ। ଏଠି କିନ୍ତୁ ଜାନୁବର୍ତ୍ତନରେ ଦେଖ, ଯେଉଁଟା ଚେର ଭିତରଟା ଯେଉଁଟା ଯାଉଛି କେନ୍ଦ୍ର ଆଡ଼କୁ ଗତି କରୁଛି ମାଧ୍ୟାକର୍ଷଣ ବଳ ଦ୍ୱାରା, ତ ସେଇଟା ହେଲା ଆମର ଅନୁକୂଳ ଜାନୁବର୍ତ୍ତନ। ଆଉ ତାର କାଣ୍ଡ ଯେଉଁ ବିପରୀତ ଦିଗରେ ଗତି କରୁଛି ସେଇଟା ହେଲା ପ୍ରତିକୂଳ ଜାନୁବର୍ତ୍ତନ। ତ ବୁଝିପାରିଲ ଏଥର ଆଲୋକାନୁବର୍ତ୍ତନ ଆଉ ଜାନୁବର୍ତ୍ତନ ଭିତରେ ଡିଫରେନ୍ସ ବୁଝିପାରିଲ? ତ ଏଇ ଦୁଇଟା ଆମେ କ'ଣ ଦେଖିଲେ? ବୃଦ୍ଧି ନିର୍ଭରଶୀଳ ହରମୋନ ବା ଯେଉଁ ଚଳନ, ବୃଦ୍ଧି ନିର୍ଭରଶୀଳ ଚଳନ।